ନନ୍ଦନକାନନ ପରିସର ମଧ୍ୟରେ ଦୁଇଟି ଜଙ୍ଗଲୀ ହସ୍ତୀ ପ୍ରବେଶ କରିଛନ୍ତି। ସେମାନଙ୍କୁ ଆଦୌ ଧରାଯାଇ ପାରିନାହିଁ। ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଫରେଷ୍ଟ ଟିମ୍ ମାନେ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ସେମାନେ ଧରା ନହେଲା ପର୍ଯ୍ୟନ୍ତ ଆପଣମାନେ ଦୟାକରି ଗେଟ୍ ନିକଟରେ ଗାଡ଼ି ଭିଡ଼ କରନ୍ତୁ ନାହିଁ ବା ଅଯଥା ଏଠି ଗହଳି ଜମାନ୍ତୁ ନାହିଁ। କୋଭିଡ ନିୟମକୁ ପାଳନ କରନ୍ତୁ ଏବଂ ସମସ୍ତେ ଗାଡ଼ି ବାହାରେ ପାର୍କିଂ।
ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ପର୍ଯ୍ୟଟକଙ୍କ ଚିଡ଼ିଆଖାନା ଭିତରକୁ ଯିବାକୁ କରାଗଲା ବାରଣ। ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି ଚିଡ଼ିଆଖାନା ଭିତରକୁ ଯିବା ପାଇଁ। ଫାଟକରେ ତାଲା ପଡ଼ିବା ସହ ଜଙ୍ଗଲୀ ହାତୀ ପାଇଁ ନନ୍ଦନକାନନ ବନ୍ଦ ରହିବା ନେଇ ପୋଷ୍ଟର ଲଗାଯାଇଛି। ଏହା ସହ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଉଛି ଯେ ଚିଡ଼ିଆଖାନା ମଧ୍ୟରେ ହାତୀର ଆତଙ୍କ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜିରାଫ ଖୁଆଡ଼ ନିକଟରେ ଦୁଇ ହାତୀ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଛି। ବିପଦକୁ ଆଶଙ୍କା କରି ଏପରି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ହାତୀ ଘୋଡ଼ାଇବା ପରେ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ କିପରି ଡାକବାଜି ଯନ୍ତ୍ର ଦ୍ୱାରା ହାତୀ ଆତଙ୍କର କଥା କୁହାଯାଉଛି ଏବଂ ଲୋକମାନେ ଭିତରକୁ ନ ଯିବା ପାଇଁ ମଧ୍ୟ ପୋଲିସ ତରଫରୁ କୁହାଯାଉଛି। ନନ୍ଦନକାନନରେ ହାତୀ ଆତଙ୍କ, ଦୁଇଟି ଜଙ୍ଗଲୀ ହାତୀଙ୍କ ଆତଙ୍କ ନନ୍ଦନକାନନରେ ଦେଖିବା ପାଇଁ ମିଳିଛି।
ଦୟାକରି ଧ୍ୟାନ ଦିଅନ୍ତୁ, ନନ୍ଦନକାନନ ପରିସର ମଧ୍ୟରେ ଦୁଇଟି ଜଙ୍ଗଲୀ ହସ୍ତୀ ପ୍ରବେଶ କରିଛନ୍ତି। ସେମାନଙ୍କୁ ଆଦୌ ଧରାଯାଇ ପାରିନାହିଁ। ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଫରେଷ୍ଟ ଟିମ୍ ମାନେ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କ ସେମାନେ ଧରା ନହେଲା ପର୍ଯ୍ୟନ୍ତ ଆପଣମାନେ ଦୟାକରି ଗେଟ୍ ନିକଟରେ ଗାଡ଼ି ଭିଡ଼ କରନ୍ତୁ ନାହିଁ ବା ଅଯଥା ଏଠି ଗହଳି ଜମାନ୍ତୁ ନାହିଁ। କୋଭିଡ ନିୟମକୁ ପାଳନ କରନ୍ତୁ ଏବଂ ସମସ୍ତେ ଗାଡ଼ି ବାହାରେ ପାର୍କିଂ।
ତେବେ ନନ୍ଦନକାନନରେ ହାତୀ ଆତଙ୍କ, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ହାତୀଙ୍କୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବରେ ବନ୍ଦ ରହିବ ନନ୍ଦନକାନନ। ହାତୀ ଘୋଡ଼ାଇବା ପରେ ହିଁ ନନ୍ଦନକାନନ ଭିତରକୁ ସାଧାରଣ ପର୍ଯ୍ୟଟକ ଯାଇପାରିବେ। ତେବେ ସାମୟିକ ଭାବରେ ହାତୀକୁ ଘୋଡ଼ା ଯାଇଛି ଏବଂ ବନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦିଆଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ରୁଦ୍ର ନାରାୟଣ। ରୁଦ୍ର, ଜାଣିବା ପାଇଁ ଚାହିଁବ କେଉଁ ପରିସ୍ଥିତିରେ ଦୁଇଟି ହାତୀ ନନ୍ଦନକାନନରେ ଆତଙ୍କ କଲେ, କାହାର କିଛି ଅସୁବିଧା ହୋଇଛି କି, ତା ଭିତରେ ପର୍ଯ୍ୟଟକ ଥିଲେ କି ଯେତେବେଳେ ହାତୀ ଆତଙ୍କ କରୁଥିଲେ? ରୁଦ୍ର।
ଦେଖନ୍ତୁ, ରାତିରେ ହାତୀ ଦୁଇଟି ବାରମ୍ବାର ନନ୍ଦନକାନନ ପଛପାଖ ପାଚେରୀ ଭାଙ୍ଗି ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଆସି ପଶୁଛନ୍ତି। ପଶିବା ଫଳରେ ସେମାନେ ଏଣେ ତେଣେ ଇତସ୍ତ ଭାବରେ ବୁଲନ୍ତି, କିନ୍ତୁ ଏଥରକ ସେ ବହୁତ କିଛି ଗଛ ବୁଛ ଭଙ୍ଗାରୁଜା କରୁଛନ୍ତି। ବର୍ତ୍ତମାନ ଯେହେତୁ ପତ୍ର ଝଡା ଋତୁ ଜାରି ରହିଛି, ଗଛର ପତ୍ର ସବୁ ଝଡି ଯାଇଛି, ତେଣୁ ହାତୀମାନଙ୍କୁ ଲୁଚିବାକୁ ମଧ୍ୟ ସେଠାରେ ସେତେ ଜାଗା ମିଳୁନାହିଁ। ସେମାନେ ଯାହା ତାଙ୍କ ଇଚ୍ଛା ଅନୁସାରେ ଏଣେ ତେଣେ ବୁଲୁଛନ୍ତି। ତେଣୁ ଭୟର ବାତାବରଣ ସୃଷ୍ଟି ହେଇଛି। ହାତୀଶାଳର ପଛ ପାଖ ପୁଣି ହାତୀମାନେ ବି ଅଛନ୍ତି। ସେଠି ନନ୍ଦନକାନନର ତିନିଟି ହାତୀ ବନ୍ଧା ହେଇଛନ୍ତି, ପ୍ରେମା, ବାସନ୍ତୀ, ହୀରା ଏଇ ସବୁ ବି ଅଛନ୍ତି। ତେଣୁ ହାତୀ ଆଉ ଜୀବଜନ୍ତୁ ଏମାନଙ୍କର କ୍ଷତି ସହିତ ମଣିଷର ଗୋଟେ କ୍ଷତି ହଉ, ସେଭଳି କିଛି ଚାହୁଁନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଯଦି ପର୍ଯ୍ୟଟକ ଆସନ୍ତି ତାହେଲେ ହାତୀମାନେ ଏଣେ ତେଣେ ଦୌଡ଼ିଲେ, ତାଙ୍କ ହାବୁଡ଼ରେ ପଡ଼ିଲେ କିଛି ବିପଦ ଘଟିବାର ଆଶଙ୍କା ରହିଛି। ସେ ସବୁକୁ ଦୃଷ୍ଟିରେ ରଖି ସଜାଗ ହୋଇଯାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେଥିପାଇଁ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ହାତୀକୁ ଘଉଡ଼ିବା ପାଇଁ ଚନ୍ଦକା ଓ ନନ୍ଦନକାନନ ବନ ବିଭାଗ କର୍ମଚାରୀ ଏକତ୍ରିତ ହୋଇ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ରୁଦ୍ର, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଥିଲୁ ଯେ କିପରି ସଚେତନତା କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ଏବଂ ହାତୀଙ୍କୁ କେଉଁ ସମୟରେ ଘଉଡ଼ାଇବେ ତାକୁ ନେଇ ମଧ୍ୟ ସୂଚନା ଦିଆଯିବ ଆଗକୁ। ଧନ୍ୟବାଦ ରୁଦ୍ର, ଆପଣଙ୍କ ସମସ୍ତ ସୂଚନା।